ବର୍ତ୍ତମାନ ଆମେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଅଛୁ। ଦେଖନ୍ତୁ, ଯେଭଳି ଏବେ ଗତକାଲି କଥା ଯଦି ଆମେ କହିବା, ଗତକାଲି ଏଇ ଯେଉଁ ମାଡ଼ି ଆସୁଛି ବାତ୍ୟା ତିତଲି, ତାର ଅବସ୍ଥିତି କୋଉଠି ଥିଲା, ଆଜି ସେ କେତେ ଦୂର ଯାଇଛି? ବିଶେଷ କରି 560 କିଲୋମିଟର ଧୀରେ ଧୀରେ ଦୂରତା କମି କମି ଯାଉଛି। ତିତଲିର ପାଖକୁ ମାଡ଼ି ଆସୁଛି, ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ବର୍ତ୍ତମାନ 560 କିଲୋମିଟର ଦୂରତାରେ ଅଛି ଓ ଧୀରେ ଧୀରେ ଓଡ଼ିଶା ମୁହାଁ ହେଉଛି। ଓ ବିଶେଷ କରି ଯେହେତୁ ଏହାର ସ୍ପିଡ୍ ଟିକେ କମ୍ ଅଛି, ସମୁଦ୍ର ଭିତରେ ଅଧିକ ସମୟ ରହିଲାଣି। ଯେତେବେଳେ କୌଣସି ବାତ୍ୟା ଅଧିକ ସମୟ ସମୁଦ୍ର ଭିତରେ ରହେ, ତାର ଇଣ୍ଟେନ୍ସିଫାଇ ଅଧିକ ହୁଏ, ସେ ଅଧିକ ପ୍ରଭାବିତ କରିବ ଯେତେବେଳେ ଓଡ଼ିଶା ଉପକୂଳକୁ ଛୁଇଁବ। ଯେତେ ଅଧିକ ସେ ସମୁଦ୍ର ଭିତରେ ରହିବ ଆଉ ଯେତେ ଆସିବା ପାଇଁ ଡେରି କରିବ, ତାର ପ୍ରଭାବ ସେତେ ଅଧିକ ରହିବ ଯେତେବେଳେ ସେ ଉପକୂଳକୁ ହିଟ୍ କରିବ। ଯାହା ପାଣିପାଗ ବିଭାଗର ସୂଚନା ରହୁଛି କି 11 ତାରିଖ ସକାଳ ବେଳକୁ ଗୋପାଳପୁର ଉପକୂଳକୁ ହିଟ୍ କରିପାରେ ଏହି ମାଡ଼ି ଆସୁଥିବା ବାତ୍ୟା ତିତଲି। ତେବେ କ'ଣ ଏହାର ଅନ୍ୟ ପୂର୍ବାନୁମାନ ରହିଛି, କେତେ ପ୍ରଭାବିତ କରାଇବ, ଗୋପାଳପୁରକୁ କେତେବେଳେ ଛୁଇଁବ, ସବୁ ବିଷୟରେ ଆଲୋଚନା କରିବା। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଶେଷଜ୍ଞ, ତାଙ୍କ ସହ ଆଲୋଚନା କରିବା। ସାର୍, ବର୍ତ୍ତମାନ ସ୍ଥିତି କେମିତି ଅଛି, ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଏହାର ସ୍ଥିତି ଅଛି, ଗୋପାଳପୁର ଠାରୁ 560 କିଲୋମିଟର ସାଉଥ ଇଷ୍ଟ ଏହାର ଉପସ୍ଥିତି ଅଛି ଏବଂ ଏହା ଆସନ୍ତା 12 ଘଣ୍ଟା, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରୁ ରୂପାନ୍ତରିତ ହେବ। ଏବେ ଡିପ୍ ଡିପ୍ରେସନ୍ ଷ୍ଟେଜ୍ରେ ଅଛି ଏବଂ ସେଟାକ ସାଇକ୍ଲୋନିକ୍ ଷ୍ଟର୍ମ ହେଲା ପରେ ପ୍ରାୟ 48 ଘଣ୍ଟାଠୁ 60 ଘଣ୍ଟା, 72 ଘଣ୍ଟା ଭିତରେ ଏଟାକ ଗୋପାଳପୁର ଏବଂ କଳିଙ୍ଗପାଟଣା ମଧ୍ୟରେ ଓଡ଼ିଶା କ'ଣ ଲ୍ୟାଣ୍ଡ କ୍ରସ୍ କରିବ। ଏବଂ ଏହି ସମୟରେ ପବନର ବେଗ ଆମେ ଦେଇଛୁ 9 ତାରିଖ ଦିନ, ଆଜି ତ ଆମର ପବନ ବେଗ ଦେଇଛୁ 45 ଟୁ 55 କିଲୋମିଟର ଏବଂ ଗଷ୍ଟିଂ ଟୁ 65 କିଲୋମିଟର ବେଗରେ ପବନ ବହିବ। କିନ୍ତୁ 10 ତାରିଖ ଦିନ ଆମେ ଦେଇଛୁ ପବନର ବେଗ ବଢ଼ିବ, ତା 90 ଟୁ 100 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ବୋହିବାର ସମ୍ଭାବନା ଅଛି।
ଆଚ୍ଛା ସାର୍, ଆପଣ ଆମକୁ ଏଇ ସାଟେଲାଇଟ୍ ଇମେଜରେ ଦେଖେଇ ପାରିବେ କି ଯଦି ତିତଲି ଆସେ ଓଡ଼ିଶାର କେଉଁ କେଉଁ ସ୍ଥାନକୁ ପ୍ରଭାବିତ କରିବ?
ଏଇଟା ହେଉଛି ଆମର ସାଇକ୍ଲୋନିକ୍ ଷ୍ଟର୍ମ ହେଇନି, ଡିପ୍ ଡିପ୍ରେସନ୍ ହେଇଛି ଏବଂ ଏହା ନର୍ଥ ୱେଷ୍ଟର୍ଲି ଡିରେକ୍ସନ୍ ଗତି କରୁଛି, ଯାହାକି ଆମ ଓଡ଼ିଶା, ଦକ୍ଷିଣ ଓଡ଼ିଶା କୋଷ୍ଟ ଆଡ଼େ ଯାଉଛି। ଏବଂ ଏହା ଆମେ ଆଶା କରୁଛୁ ରାତି ଆଜି 11ଟା 30 ସୁଦ୍ଧା ଏଇଟା ସାଇକ୍ଲୋନିକ୍ ଷ୍ଟର୍ମ ହେବ ଏବଂ ସେତେବେଳେ ଏହା ନର୍ଥ ନର୍ଥ ୱେଷ୍ଟର୍ଲି ଯିବ, ତାପରେ ନର୍ଥ ୱେଷ୍ଟର୍ଲି ଯିବ। ତ ଏମିତି କରି ଏମିତି ଯିବ। ଏଇଠି ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ ମୁଭମେଣ୍ଟ, ମୁଁ ଆପଣ ଦେଖେଇ ଦେଉଛି। ଏମିତି ଆସିଲା, ଫାର୍ଷ୍ଟ ନର୍ଥ ୱେଷ୍ଟର୍ଲି ଯିବ, ତାପରେ ନର୍ଥ ୱେଷ୍ଟର୍ଲି ଯିବ, ତାପରେ ନର୍ଥ ୱେଷ୍ଟର୍ଲି ଯିବ। ଏବଂ ଏହାର ଇଏ ଯେଉଁ ଯେତିକି ବ୍ଲୁ ଏରିଆ ଦେଖାହେଉଛି, ଏ ବ୍ଲୁ ଏରିଆ ହିଁ ଆଫେକ୍ଟ କରିବ। ଏବଂ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ଓଡ଼ିଶାରେ ସ୍ଥାନେ ସ୍ଥାନେ ହେଭି ରେନ୍ ହେବ। ସେଇ ଜିଲ୍ଲା ଗୁଡ଼ିକ ଆମେ ଦେଇଛୁ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର। କିନ୍ତୁ ଆସନ୍ତାକାଲି 10 ତାରିଖ ଦିନ ବର୍ଷାର ପରିମାଣ ବଢ଼ିବ, ପବନର ବେଗ ମଧ୍ୟ ବଢ଼ିବ। ଆମେ ଦେଇଛୁ ଆସନ୍ତାକାଲି heavy to very heavy rain ହେବ, ଏକ୍ସଟ୍ରିମଲି ହେଭି ରେନ୍ ମଧ୍ୟ ସ୍ଥାନେ ସ୍ଥାନେ ହେବ। ସେଠି ଜିଲ୍ଲା ଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ଜାଗାରେ ହେଭି ଟୁ ଭେରି ହେଭି ହେବ ଏବଂ ଏକ୍ସଟ୍ରିମଲି ହେଭି ମଧ୍ୟ ସ୍ଥାନେ ସ୍ଥାନେ ହେବ।
ଫାଇଲିନ୍, ହୁଡହୁଡ ଭଳି ପରିସ୍ଥିତି ସୃଷ୍ଟି ହେଇପାରିବ, ଅନୁମାନ କରିପାରିବେ କି?
ବର୍ତ୍ତମାନ ସହିତ ଆମ ଯାହା ସ୍ଥିତି ଦେଖାଯାଉଛି, ସାଇକ୍ଲୋନିକ୍ ଷ୍ଟର୍ମ ହେଇକି ହିଁ ଯିବ, ଆଉ ଇଣ୍ଟେନ୍ସିଫାଏ ତାଠୁ ଅଧିକା ହେବନି, ସାଇକ୍ଲୋନିକ୍ ଷ୍ଟର୍ମ ହେଇଯିବ। ତେଣୁ ଫାଇଲିନ୍ ଭଳିଆ ନହେଲେ ବି ମଧ୍ୟ କିଛି ଡ୍ୟାମେଜ୍ କରିବ।
ଆର ସ୍ପିଡ କେମିତି ରହିଛି ବର୍ତ୍ତମାନ ସମୟରେ? ଟିକେ ଧୀମେଇ ଧୀମେଇ ଆସୁଛି କି?
ନାଇଁ, ବର୍ତ୍ତମାନ ଏହାର ସ୍ପିଡ୍ ଘଣ୍ଟା ପ୍ରତି ଅଛି 10 କିଲୋମିଟର ପର ଆୱାର ଗତି କରୁଛି, ନର୍ଥ ୱେଷ୍ଟର୍ଲି ଡିରେକ୍ସନ୍ ଗତି କରୁଛି। ଧୀମା ସ୍ପିଡ୍ ନୁହଁ, ଏହାର ସ୍ପିଡ୍ ଠିକ୍ ଅଛି, 10ରୁ 12 ଭିତରେ ସ୍ପିଡ୍ ଆସେ। ତାପରେ ଲ୍ୟାଣ୍ଡ ହେଇଗଲେ ଅଧିକା ସ୍ପିଡ୍ ଆସେ।
ଆଚ୍ଛା, ଅନୁମାନ କରାଯାଏ କି ସମୁଦ୍ର ଭିତରେ ଅଧିକ ସମୟ ଯଦି ଷ୍ଟ୍ରୋମଟା ରହିବ, ତା ଅଧିକ ଘନୀଭୂତ ହେବ, ଅଧିକ ହିଟ୍ କଲେ ଅଧିକ ପ୍ରଭାବିତ କରାଏ।
ହଁ, ସେଇଟା ଠିକ୍ କଥା। ଯଦି ସମୁଦ୍ର ମଧ୍ୟ ଯେତେ ସମୟ ରହିବ, ତା ଇଣ୍ଟେନ୍ସିଫିକେସନ୍ ସେତେ ଅଧିକା ହେବ। ସେଇଥିପାଇଁ ଆମେ ଆଶା କରୁଛୁ ଆଜି ରାତି 11ଟା ସୁଦ୍ଧା ହୁଏତ ସାଇକ୍ଲୋନ୍ ଷ୍ଟର୍ମ ହେଇଯାଇପାରେ, ହେଇଯିବ ଏବଂ ତାପରେ ତାର ମୁଭମେଣ୍ଟଟା ଆମର ଓଡ଼ିଶାର ଗୋପାଳପୁର ଏବଂ କଳିଙ୍ଗପାଟଣା ମଧ୍ୟରେ କ୍ରସ୍ କରିବ ବୋଲି ବର୍ତ୍ତମାନ ମଧ୍ୟ ପୂର୍ବାନୁମାନ।
ଅଧିକ ଆଫେକ୍ଟେଡ କିଏ ହବ, ଓଡ଼ିଶା ନା ଆନ୍ଧ୍ରପ୍ରଦେଶ? କାରଣ ଉତ୍ତର ଆନ୍ଧ୍ରପ୍ରଦେଶ ମଧ୍ୟ ଆଫେକ୍ଟେଡ ହେବାର ସୂଚନା ମିଳୁଛି।
ହଁ, ଉତ୍ତର ଆନ୍ଧ୍ରପ୍ରଦେଶ ବି ହେବ। ଉତ୍ତର ଆନ୍ଧ୍ରପ୍ରଦେଶ ଆମଠୁ ବୋଧେ ଅଧିକା ହେବ। ଓଡ଼ିଶାରେ ମଧ୍ୟ ଆମର ହେବ। ଓଡ଼ିଶାରେ ମୁଁ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ସେଇ ଜିଲ୍ଲା ଗୁଡ଼ିକ ଭେରି ହେବ। ଆମେ ହେଭି ଟୁ ଭେରି ହେଭି ଦେଇଥିଲୁ ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏଇସବୁରେ ହେଭି ଟୁ ଭେରି ହେଭି ହେବ। କିନ୍ତୁ ଆଗରୁ ଯେଉଁ କହିଥିଲୁ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇସବୁ ଜିଲ୍ଲାରେ ହେଭି ଟୁ ଭେରି, ତା ସାଙ୍ଗେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ।
ୱିଣ୍ଡ ସ୍ପିଡ୍ ମେନ୍ ହେଉଛି, ୱିଣ୍ଡ ସ୍ପିଡ୍ 100 କିଲୋମିଟର ଘଣ୍ଟା ପ୍ରତି ବଢ଼ିବାର ଅଧିକା ଅଛି, ଯେଉଁଟାକି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ସମୁଦ୍ରକୁ ଯିବେନି। ଯେଉଁମାନେ ବି ଅଛନ୍ତି ସେମାନେ ପଳାଇ ଆସିବେ। ଆମେ କାଲିଠୁ ଅଲରେଡ଼ି ଇନଫର୍ମେସନ୍ ଦେଇସାରିଲୁଣି, ସେମାନେ ଆସିବେ।
ଯେତେବେଳେ ବାତ୍ୟା ଆସେ, ଆମେ ଦେଖୁ କି ଦକ୍ଷିଣ ଓଡ଼ିଶା ପକେଟ କଥା ଯଦି ଆମେ କହିବା, ଗଞ୍ଜାମ ଗଜପତି ବେଶୀ ପ୍ରଭାବିତ ହୁଏ। ଏଇ ଯୋଉ ତିତଲି ଆସୁଛି, ତାର ପ୍ରଭାବରେ ମଧ୍ୟ ଗଞ୍ଜାମ ଗଜପତିରେ heavy to very heavy rainfall ସହ ଆହୁରି ଅଧିକ ପବନ ବହିବାର ସୂଚନା ରହୁଛି।
ହଁ, ଗଞ୍ଜାମ ଗଜପତି ଆପଣ ନ ଇଏ କହିଲି, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ମୋଷ୍ଟ ଆଫେକ୍ଟେଡ଼ ହେବ ଏବଂ ସେଥିରେ ପବନର ବେଗ 100 କିଲୋମିଟରଠୁ ଅଧିକା ରହିବ। ବର୍ଷା ମଧ୍ୟ ହେଭି ଟୁ ଭେରି ହେଭି ହେବ, ଏକ୍ସଟ୍ରିମଲି ହେଭି ମଧ୍ୟ କିଛି ଜାଗାରେ ହେବ। 24-25 ସେଣ୍ଟିମିଟର ମଧ୍ୟ ବର୍ଷା ଆମେ ଆଶା କରୁଛୁ ଏଇସବୁ ଜିଲ୍ଲାମାନଙ୍କରେ ବେଶୀ ହେବ ଆସନ୍ତାକାଲି।
ଆଚ୍ଛା, ତାପରେ କେମିତି ପ୍ରଭାବ ରହିବ? କେବଳ 11 ତାରିଖ ଯାଏଁ ଏହାର ପ୍ରଭାବ ରହିବ? 12 ତାରିଖ ବେଳକୁ ପାଗରେ କିଛି ପରିବର୍ତ୍ତନ ଆସିବ କି?
ହଁ, 11 ତାରିଖ ପର୍ଯ୍ୟନ୍ତ ଏ ପବନଟା ରହିବ, ବର୍ଷାଟା ରହିବ। ଯେତେବେଳେ ଲ୍ୟାଣ୍ଡ କ୍ରସ୍ କରିବ, ସେତେବେଳେ ଆପଣ ଲ୍ୟାଣ୍ଡ କ୍ରସ୍ ସମୟରେ ବର୍ଷାର ପରିମାଣ ବଢ଼େ। ଆମେ ଆଶା କରୁଛୁ ସେଟା ସେତେବେଳକୁ ଟିକେ ନର୍ଥ ୱେଷ୍ଟର୍ଣ୍ଣ ଡିରେକ୍ସନ୍ ଗଲେ ଆମର ଏଇ ଜାଗାକୁ ପଳେଇବ। ଓଡ଼ିଶା ଭିତରେ, ଓଡ଼ିଶାର ନର୍ଥ ଓଡ଼ିଶାରେ ମଧ୍ୟ, ନର୍ଥ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ବର୍ଷା ପ୍ରବଳ ହେବ।
ଆଚ୍ଛା, ଯୋଉ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ତା ଆଜି ରାତିରେ ହେବ ନା କାଲି ରାତିରେ ହେବ?
ଆଜି ରାତିରେ 11:30 ରାତିରେ, 11:30ରେ ଫର୍ମେସନ୍ ହେବାର ସମ୍ଭାବନା ବହୁତ ପସିବିଲିଟି ଅଛି।